ବିଜୁ ଜନତା ଦଳ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 78ତମ ଜନ୍ମଦିନ ପାଳିତ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଗତକାଲି 78 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ନିଜର ବଡ଼ ଭଉଣୀ ସ୍ୱର୍ଗତା ଗୀତା ମେହେଟାଙ୍କ ଦେହାନ୍ତ ତାଙ୍କୁ ଗଭୀର ଆଘାତ ଦେଇଥିବାରୁ ମୁଖ୍ୟମନ୍ତ୍ରୀ ନିଜ ଜନ୍ମଦିନ ପାଳନ କରିନଥିଲେ। କିନ୍ତୁ ସମଗ୍ର ଓଡ଼ିଶାରେ ବିଜୁ ଜନତା ଦଳ ତରଫରୁ ବେଶ ଧୁମଧାମରେ ବିଭିନ୍ନ ସ୍ଥାନରେ ଜନ୍ମଦିନ ପାଳନ କରାଯାଇଛି। ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ତାଙ୍କର ସହକର୍ମୀମାନଙ୍କ ସହିତ ବଡ଼ଚଣା ସରକାରୀ ଡାକ୍ତରଖାନାରେ ରୋଗୀମାନଙ୍କୁ ଫଳ ବଣ୍ଟନ କରି କାର୍ଯ୍ୟାରମ୍ଭ କରିଥିଲେ। ପରେ ବଡ଼ଚଣା ବ୍ଲକ ବନ୍ଦାଳ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ଥିବା ହନୁମାନଙ୍କ ମନ୍ଦିରରେ ସ୍ୱୟଂ ସହାୟକ ଗୋଷ୍ଠୀ ମାମାନଙ୍କ ସହିତ ଦୀପଦାନ କରି ମୁଖ୍ୟମନ୍ତ୍ରୀଙ୍କର ଆଶିଷ କାମନା କରିଥିଲେ। ପରେ ପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଆୟୋଜିତ ଏକ ସାଧାରଣ ସଭାରେ ମୁଖ୍ୟମନ୍ତ୍ରୀଙ୍କର ଓଡ଼ିଶାର ଜନସାଧାରଣଙ୍କୁ ଭଲ ପାଇବା ଓ ଓଡ଼ିଶାର ବିକାଶ ପାଇଁ ସେ ଯେଉଁ କାର୍ଯ୍ୟ କରୁଛନ୍ତି, ବଡ଼ଚଣାବାସୀ ସବୁଦିନ ପାଇଁ ମନେ ରଖିବେ ବୋଲି କହିଛନ୍ତି। ଏହି ସଭାରେ ବଡ଼ଚଣା ବିଜେଡି ସଭାପତି ଅରବିନ୍ଦ ସାମଲ, ଯାଜପୁର ଜିଲ୍ଲା ପରିଷଦ ଉପାଧ୍ୟକ୍ଷ ଗଣେଶ୍ୱର ବରାଳ, ପଞ୍ଚାୟତ ସମିତି ଅଧ୍ୟକ୍ଷା ମିନତୀ ସେନାପତି, ଉପାଧ୍ୟକ୍ଷ ବିବାସ ନନ୍ଦ, ଛାତ୍ର ବିଜେଡି ସଭାପତି ଜ୍ୟୋତୀନ୍ଦ୍ର ନାୟକ, ମିହିର କୁମାର ସ୍ୱାଇଁ, ବ୍ଲକ ଉପସଭାପତି ଗଗନ ବିହାରୀ ସ୍ୱାଇଁ, ଡାକ୍ତର ପବନେଶ୍ୱର ଜେନା, ନିରଞ୍ଜନ ସେନାପତି, ଆତ୍ମା ଅଧ୍ୟକ୍ଷ ବିପିନ ବିହାରୀ ଜେନା, ଶାରଦା ପ୍ରସନ୍ନ ମହାନ୍ତି, ପଞ୍ଚାନନ ଧଳ, ପ୍ରମୋଦ କୁମାର ସାମଲ, ଅନିରୁଦ୍ଧ ପରିଡ଼ା, ତାପସ ଚନ୍ଦ୍ର ରାୟ, ଅନନ୍ତ କୁମାର ସିଂ, ବନ୍ଦୋଳ ପଞ୍ଚାୟତର ସରପଞ୍ଚ ଓ ସମିତି ସଭ୍ୟ ପ୍ରମୁଖ ଉପସ୍ଥିତ ରହି ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘ ଜୀବନ କାମନା କରିଥିଲେ। ଜନ୍ମଦିନ ଉପଲକ୍ଷେ ସ୍ଥାନୀୟ ମହିଳାମାନେ ବିଧାୟକଙ୍କ ସହିତ ଏକ କେକ୍ କାଟି ଜନ୍ମଦିନ ପାଳନ କରିଥିଲେ।
ଆଜି ଗୋଟେ ବହୁତ ବିଶେଷ ଦିନ। ଓଡ଼ିଶା ନୁହେଁ, ଭାରତବର୍ଷରେ ଯେ ରେକର୍ଡ଼ ସୃଷ୍ଟି କରିଛନ୍ତି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟକାଳ ଯେଉଁ ଅବଧି, ଶ୍ରୀ ନବୀନ ପଟ୍ଟନାୟକଙ୍କର ଆଜି ଜନ୍ମ ଜୟନ୍ତୀ ଏବଂ ଇଏ ଗୋଟିଏ ଓଡ଼ିଶାବାସୀ ସମସ୍ତେ ବିଭିନ୍ନ ଭାବରେ ପାଳନ କରୁଛନ୍ତି। ବଡ଼ଚଣାରେ ଆମେ ଏ କାର୍ଯ୍ୟକ୍ରମ, ବଡ଼ଚଣାର ଯେଉଁ ଡାକ୍ତରଖାନା ଅଛି ସେଠି ଆମେ ଫଳ ବଣ୍ଟନ କରୁ ରୋଗୀମାନଙ୍କୁ ଏବଂ ଏଠି ବଟ ମହାବୀର ବନ୍ଦାଳର ଯେଉଁଠି ପୂଜା ଅର୍ଚ୍ଚନା ହେଲା ଏବଂ ପରବର୍ତ୍ତୀ ଅବସ୍ଥାରେ ମଧ୍ୟ ଆମେ ଏଠି ଆଲୋଚନା କରିବୁ। ମୁଖ୍ୟମନ୍ତ୍ରୀଙ୍କ ଦୀର୍ଘ ଜୀବନ କାମନା କରି ସମୂହ ପ୍ରଦୀପ ପ୍ରଜ୍ୱଳନ କରାଯାଇଛି। ଆମେ ଓଡ଼ିଶାବାସୀ ସମସ୍ତଙ୍କର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ନବୀନ ବାବୁ ଆହୁରି ଦୀର୍ଘଜୀବୀ ହୁଅନ୍ତୁ, ସୁସ୍ଥ ନିରାମୟ ରୁହନ୍ତୁ, ଓଡ଼ିଶାରେ ସମସ୍ତଙ୍କୁ ନିରନ୍ତର ସେବା ଯୋଗାଇ ଦିଅନ୍ତୁ। ଆଜି ଦିନରେ ମୁଁ ବହୁତ ବହୁତ ଶୁଭକାମନା ଜଣାଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ।
ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର 78ତମ ଜନ୍ମଦିବସ ଉପଲକ୍ଷେ କ'ଣ କହିବେ?
ପ୍ରଥମେ ତ ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରିବି, ତାଙ୍କର 78ତମ ଜନ୍ମଦିବସ ଯେମିତି ଭଲରେ କଟୁ ଏବଂ ଭଗବାନ ଜଗନ୍ନାଥ ତାଙ୍କୁ ଦୀର୍ଘାୟୁ କରନ୍ତୁ। ପୁଣି ସେ ଆଗକୁ ଆଉ 5 ବର୍ଷ ବଞ୍ଚି ରହିଲେ ଆମ ପାଇଁ କିଛି କାର୍ଯ୍ୟକ୍ରମ କରିବେ, ଯେଉଁ ଅଧୁରା ସ୍ୱପ୍ନ ଅଛି ପୂରଣ କରିବେ। ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଓଡ଼ିଶାବାସୀଙ୍କର ଯେଉଁ ଅଧୁରା ସ୍ୱପ୍ନ ରହିଛି ତାକୁ ପୂରଣ କରିବେ। ଆଗକୁ ଯେଉଁ ନୂଆ ନୂଆ ଯୋଜନା ଦେଉଛନ୍ତି ତାକୁ ମଧ୍ୟ ପୂରଣ କରିବେ। ସେ ଦୀର୍ଘାୟୁ ରହିଲେ ଆମ ଓଡ଼ିଶାବାସୀଙ୍କ ପାଇଁ ଭଲ। ତେଣୁ ଠାକୁର ଜଗନ୍ନାଥଙ୍କ କତିରେ ପ୍ରାର୍ଥନା କରୁଛି, ସେ ଏମିତି ସୁସ୍ଥ ସବଳ ରୁହନ୍ତୁ, ଓଡ଼ିଶାବାସୀଙ୍କ ମୁହଁରେ ହସ ଫୁଟାନ୍ତୁ।
ଆଜି ମୁଖ୍ୟମନ୍ତ୍ରୀଙ୍କ 78ତମ ଜନ୍ମଦିବସ ଯେଉଁ ବିଜୁ ଜନତା ଦଳ ତରଫରୁ ପାଳନ କରାଯାଉଛି, କ'ଣ କହିବେ?
ଆଜି ବଡ଼ଚଣା ବିଜୁ ଜନତା ଦଳ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଜନ୍ମବାର୍ଷିକ ଜନ୍ମଦିନ ଆଜି ପାଳନ କରାଯାଉଛି। ଆଜି 77 ବର୍ଷ ପୂରି ତାଙ୍କ 78 ବର୍ଷ ଚାଲିଛି। ଆଜି ବଡ଼ଚଣା ବିଜୁ ଜନତା ଦଳ ଅମର ଶତପଥୀଙ୍କ ନେତୃତ୍ୱରେ ଆଜି ବଡ଼ଚଣା ନିର୍ବାଚନ ମଣ୍ଡଳ ବିଭିନ୍ନ କୋଣ ଅନୁକୋଣରୁ ଯୁବକମାନେ, ଛାତ୍ରମାନେ, ମାଆମାନେ ସମସ୍ତେ ଏକଜୁଟ ହୋଇଛନ୍ତି। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦୀର୍ଘାୟୁ କାମନା କରୁଛନ୍ତି। ଆମର ପ୍ରିୟ ବିଧାୟକ ଏଠି ଉପସ୍ଥିତ ରହି ପ୍ରଦୀପ ପ୍ରଜ୍ୱଳନ କରିଛନ୍ତି, ଦୀପଦାନ କରିଛନ୍ତି। ଆଜି ଆମେ ସମସ୍ତେ ଆଜି ଆନନ୍ଦିତ ଯେ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ଆମ ସାରା ଓଡ଼ିଶାର 4.5 କୋଟି ଓଡ଼ିଆଙ୍କର ଯିଏ ଜନମାନସର ନେତା, ସମସ୍ତଙ୍କର ହୃଦୟର ସ୍ପନ୍ଦନ, ଆଜି ତାଙ୍କ ଜନ୍ମଦିନ ପାଳନ କରାଯାଉଛି। ଆମେ ତାଙ୍କର ଦୀର୍ଘାୟୁ କାମନା କରୁଛୁ। ତାଙ୍କର ଦୀର୍ଘ ନିରାମୟ ଜୀବନ ମଧ୍ୟ ସବୁବେଳେ ଭଲରେ ରହୁ, ସୁସ୍ଥ ରୁହନ୍ତୁ।
Bureau report, the News Today.